ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଉରାଚାନ୍ଦାବିଲାଠାରେ ଚଢ଼ାଉ କରି ଚାରିଗୋଟି କଳାପଥର ବୋଝେଇ ଡମ୍ପରକୁ ଜବତ କରିବା ସହିତ ଶନିବାର ସେଗୁଡ଼ିକୁ ଆଣି କେଶୀପୁର ସିଜର ୟାର୍ଡ଼ରେ ରଖିଛି ବନ ବିଭାଗ। ଶିମିଳିପାଳ ପାଦଦେଶରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରାଯାଇ କଳାପଥର ଚୋରାଚାଲାଣ ଖବର ନେଇ ପାଇବା ପରେ ବନ ବିଭାଗ ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଉରାଚାନ୍ଦାବିଲା ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଚାରିଗୋଟି ଚୋରା ପଥର ବୋଝେଇ ଡମ୍ପରକୁ ଜବତ କରିବା ସହିତ ବେତନଟୀ ଥାନା ଅଧୀନ କେଶୀପୁର ସ୍ଥିତ ସିଜର ୟାର୍ଡ଼କୁ ଆଣି ରଖାଯାଇଥିବା ଜଣାପଡ଼ିଛି। ଖବର ନମ୍ବର 2, ଋଣ ଟଙ୍କା ହଡ଼ପ ନେଇ ଥାନାରେ ଅଭିଯୋଗ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗ୍ରୁପ୍ ଋଣ ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ମହିଳାମାନେ ସ୍ଥାନୀୟ ଭଞ୍ଜପୁର ଥାନାରେ ଶନିବାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ବାରିପଦାର ତକତପୁର ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆରୋହଣ ଗ୍ରୁପରୁ ସଦସ୍ୟ ହୋଇଥିଲେ। ଗ୍ରୁପର ସଭ୍ୟ ମମତା ଷଣ୍ଢ ଏବଂ ତାଙ୍କ ସ୍ୱାମୀ କ୍ଷୀର ଷଣ୍ଢ ଝିଅର ଦେହ ଅସୁସ୍ଥ ଅଛି ବୋଲି ମିଥ୍ୟା କହି ସମସ୍ତଙ୍କ ନାମରେ ଏପ୍ରିଲ ମାସରେ 3,11,000 ଟଙ୍କା ଋଣ ଆଣିଥିଲେ। କିଛି ମାସ ପରେ କିସ୍ତି ଦେବା ପରେ କିଛି କିସ୍ତି ଦେଇନଥିଲେ। ବାରମ୍ବାର ମାଗିଥିଲେ ମଧ୍ୟ ଧମକ ଦେବା ସହ କିଛି କିସ୍ତି ଆଉ ଦେବେ ନାହିଁ ବୋଲି କହିଥିଲେ ସେ କହିବା ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରୁପରେ 7 ଜଣ ମହିଳାଙ୍କ ଅର୍ଥ ଫେରସ୍ତ ପାଇବାର ବ୍ୟବସ୍ଥା କରିବା ପାଇଁ କହିଛନ୍ତି ମହିଳାମାନେ। ଏନେଇ ଭଞ୍ଜପୁର ଥାନାରେ ମାମଲା ରୁଜୁ ହେବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଖବର ନମ୍ବର 3, ବସନ୍ତପୁର ଗ୍ରାମରେ ଶୌଚ ହେବାକୁ ଯାଇଥିବା ଜଣେ ମହିଳା ପାଣିରେ ମୃତ୍ୟୁବରଣ କରିଛନ୍ତି। ଭଞ୍ଜପୁର ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ବସନ୍ତପୁର ଗ୍ରାମର ଜଣେ ମହିଳା ଶୌଚ ହେବା ପାଇଁ ଯାଇଥିବା ବେଳେ ଏକ ପରିତ୍ୟକ୍ତ ମୋରମ ଖାଦାନର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମହିଳା ଜଣକ ହେଉଛନ୍ତି ଉଗ୍ରସେନ ନାୟକଙ୍କ ସ୍ତ୍ରୀ ସୁରେଖା ନାୟକ। ଘଟଣାସ୍ଥଳରେ ପୂର୍ବତନ ସରପଞ୍ଚ ସହଦେବ ବେହେରା, ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ନମ୍ବର 4, ରାଇରଙ୍ଗପୁରରୁ ଦିଲ୍ଲୀକୁ ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି। ରାଷ୍ଟ୍ରପତିଙ୍କ ଘର ରାଇରଙ୍ଗପୁରଠାରେ ହୋଇଥିବାରୁ ବହଳଦା ପୂର୍ବତନ ବିଧାୟକ ରାଇରଙ୍ଗପୁରଠାରୁ ନୂଆଦିଲ୍ଲୀକୁ ନୂତନ ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି କରିଛନ୍ତି। ପ୍ରାୟ ଅପରାହ୍ନ ସମୟରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ରାଇରଙ୍ଗପୁର ଷ୍ଟେସନ ମାଷ୍ଟର ଜରିଆରେ ଦକ୍ଷିଣ ପୂର୍ବ ରେଲୱେ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରେରଣ କରିଛନ୍ତି। ଦାବିପତ୍ରର ଟାଙ୍ଗରଯୋଡ଼ା ଗ୍ରାମଠାରେ ଟାଟା ବାଦାମପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ର ରହଣି ଏବଂ କଲିକତା ଏବଂ ରାଉରକେଲା ଭୁବନେଶ୍ୱରକୁ ମଧ୍ୟ ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି ରହିଛି। ଖବର ନମ୍ବର 5, ଯଶପୁର ପଟୁ ଶିମିଳିପାଳ ଅଭୟାରଣ୍ୟକୁ 35 ଗୋଟି ଗାଡ଼ି ଯିବାକୁ ଅନୁମତି ମିଳୁଛି। ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖରୁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କର ଖୋଲିଯାଇଥାଏ। କିନ୍ତୁ ଚଳିତ ବର୍ଷ ଅକ୍ଟୋବର 14 ତାରିଖରୁ ଶିମିଳିପାଳ ଖୋଲିଛି। ବନ୍ୟଜନ୍ତୁଙ୍କୁ ଅତି ନିକଟରୁ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ଯଶପୁରଠାରେ ପର୍ଯ୍ୟଟକ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ରାତ୍ରିଯାପନରେ ରହୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଗୁଡ଼ିଗୁଡ଼ିଆ, କୁମାରୀ, ଜାମୁଆଳି ଓ ବରେଇପାଣିଠାରେ ବ୍ୟବସ୍ଥା କରାଯାଇଛି ଏବଂ ମନୋରଞ୍ଜନ ପାଇଁ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ବରେଇପାଣିଠାରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ପଲିଥିନ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଏବଂ ଗାଇଡ଼ ନେବା ବାଧ୍ୟତାମୂଳକ କରାଯାଇଛି। ଯଶପୁର ପଟୁ 35ଟି ଗାଡ଼ି ଓ ବାରିପଦା ପିଠାବଟା ପଟୁ 25ଟି ଗାଡ଼ି ଯିବାର ଅନୁମତି ଥିବା ଜଣାଯାଇଛି। ଶିମିଳିପାଳରେ ରାତ୍ରିଯାପନ ପାଇଁ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ, ଏଥିପାଇଁ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଖବର ନମ୍ବର 6, କରଞ୍ଜିଆ ସହର ଦେଓନଦୀ ପୋଲ ନିକଟରେ ରାତ୍ରି ପ୍ରାୟ 10 ଘଟିକା ସମୟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, କେନ୍ଦୁଝର ପଟୁ ସାହାରାପଡ଼ା ପଟକୁ ଯାଉଥିବା ବେଳେ ଯୁବକ ଜଣକ ଦେଓନଦୀ ପୋଲ ଉପରେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ନିକଟସ୍ଥ ଲୋକମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଖବର ନମ୍ବର 7, ବଡ଼ସାହି ଏକତାଳିଠାରେ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କଲା ବେତନଟୀ ବନ ବିଭାଗ। ଚମ୍ପଟ ମାରିଲେ ଚାଳକ ଓ କାଠ ମାଫିଆ। ହସ୍ତଗତ ସୂଚନା ମୁତାବକ, ମୟୂରଭଞ୍ଜରୁ ବାଲେଶ୍ୱର ଜିଲ୍ଲାକୁ କାଠ ଚୋରାଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ବେତନଟୀ ରେଞ୍ଜର ମନୋହର ଖାଁ, ବଡ଼ାମପୁର ବନପାଳ ଦୀପକ ପାତ୍ର ପ୍ରମୁଖ ସଦଳବଳେ ପିଛା କରି ଏକତାଳିଆଠାରେ ଚୋରା କାଠ ବୋଝେଇ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଛନ୍ତି। ତେବେ ବନ ବିଭାଗର ପିଛା କରିଥିବା ଦେଖି ଗାଡ଼ି ଚାଳକ ଓ କାଠ ମାଫିଆମାନେ ଏକତାଳିଠାରେ ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଥିଲେ। OD 01 AK 7104 ନମ୍ବର ବିଶିଷ୍ଟ ପିକଅପ୍ ଭ୍ୟାନ୍କୁ କେଶୀପୁରକୁ ଅଣାଯାଇ ଥିବାବେଳେ ଏଥିରେ ବିଭିନ୍ନ ମୋଟେଇର ଆକାଶିଆ ଏବଂ ନିମ୍ବ ଗଛର ଗଣ୍ଡିମାନ ଦେଖିବାକୁ ମିଳିଥିଲା। ଏହାଛଡ଼ା 3 କ୍ୱିଣ୍ଟାଲ ଜାଳେଣି କାଠ ଥିବା ନେଇ ମଧ୍ୟ ଯାଞ୍ଚ ପରେ ଜଣାପଡ଼ିଥିଲା। ଜବତ କାଠର ମୂଲ୍ୟ ପାଖାପାଖି 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଖବର ନମ୍ବର 8। ବାଙ୍ଗିରିପୋଷି ବ୍ଲକ ସରିଷପାଳ ପଞ୍ଚାୟତ ଘଟିଡୁବା ନିକଟସ୍ଥ ବୁଢ଼ାବଳଙ୍ଗ ନଦୀରେ ଏକ ଅଜଣା ବ୍ୟକ୍ତି ଶବ ପୁଲିସ ଜବତ କରିଛି। ଗଭୀର ନଦୀରେ ଏକ ଶବ ଭାସୁଥିବା ଜନସାଧାରଣ ପୁଲିସକୁ ଖବର ଦେଇଥିଲେ। ପୁଲିସ ଓ ଦମକଳ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରି ବାରିପଦା ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବ୍ୟକ୍ତିଙ୍କ ବୟସ 50 ହେବ ବୋଲି ଅନୁମାନ କରାଯାଉଛି। ଶବଟି ଭାସି ଭାସି ଏକ ନଦୀ ଗର୍ଭରେ ଥିବା ଏକ ଶୁଖିଲା ଗଛରେ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 9। ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜାମଦା ବ୍ଲକ ମରଣ୍ଡା ପଞ୍ଚାୟତର ଦଲକି ଗାଁ ଆଦିବାସୀ ଗାଁ। ଏହା ଝାଡ଼ଖଣ୍ଡ ରାଜ୍ୟକୁ ଲାଗି ରହିଛି। କିନ୍ତୁ ଦୁଃଖ ଖବର ବିଷୟ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟର ଗମନାଗମନ ନିମନ୍ତେ ବହୁତ କିଛି ଯୋଜନା ରହିଥିଲେ ମଧ୍ୟ ଦଲକି ଗାଁ ଗ୍ରାମବାସୀ ମୌଳିକ ଅଧିକାରରୁ ବଞ୍ଚିତ ରହିଆସୁଛନ୍ତି। ଏହି ଗାଁରେ ରହିଛି ତିନିଟି ୱାର୍ଡ଼। ଗାଁ ମଧ୍ୟରେ କଂକ୍ରିଟ ରାସ୍ତା ରହିଛି, କିନ୍ତୁ ଗୋଟିଏ ୱାର୍ଡ଼ରେ କଂକ୍ରିଟ ରାସ୍ତା ହଜିବାକୁ ବସିଲାଣି। ବାରୁଡ଼ି ଠାରୁ ଦଲକି ଗାଁକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ଠାଏଁ ଠାଏଁ ପଥୁରିଆ ରାସ୍ତା, ଖାଲଖମା ରାସ୍ତା ହେତୁ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଜଣାଇଛନ୍ତି। ବ୍ଲକ ଡାକ୍ତରଖାନା, ତହସିଲ ଅଫିସ ଆସିବାକୁ 2 ଘଣ୍ଟା ଅତିକ୍ରମ ହେବାକୁ ଜାଣିବାକୁ ମିଳୁଛି। ଦଲକି ଗାଁରେ ଜନସଂଖ୍ୟା 1500ରୁ ଅଧିକ ଥିଲାବେଳେ ଘର ସଂଖ୍ୟା 250ରୁ ଅଧିକ ରହିଛି। ପରିତାପର ବିଷୟ ଯେ ଏହି ଗାଁ ପ୍ରତି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରୁ ଗମନାଗମନ ନିମନ୍ତେ ଉତ୍ତମ ରାସ୍ତା ନିର୍ମାଣ କରାଗଲେ ନିରୀହ ଆଦିବାସୀ, ଚାଷୀ, କଲେଜ ଛାତ୍ରଛାତ୍ରୀ, କର୍ମଜୀବୀ ବିଶେଷ ଭାବେ ଉପକୃତ ହୋଇପାରିବେ। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଖବର ନମ୍ବର 10। ମୟୂରଭଞ୍ଜ ଜିଲ୍ଲା, ବିଶେଷ କରି ବାମନଘାଟି ଉପଖଣ୍ଡ ବେଆଇନ ଗୋଚାଲାଣ କମିବାର ନାଁ ଧରୁନାହିଁ, ବରଂ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପୁଲିସ ପ୍ରଶାସନକୁ ଫୁ କରି ଆଇନକୁ ଧୂଳି ଦେଇ ଚାଲିଛି ଏହି ବେଆଇନ ଗୋଚାଲାଣ। କିଛି ଗୋରକ୍ଷକ, କିଛି ସ୍ୱେଚ୍ଛାସେବୀ ସଂଘ ଏମାନଙ୍କ ଦ୍ୱାରା ବହୁବାର ଗୋଚାଲାଣ ବିରୋଧରେ ଅନେକ ଥର ଆନ୍ଦୋଳନ, ପ୍ରତିବାଦ ଓ ଗୋଚାଲାଣ ରୋକିବାକୁ ଅନେକ ଦାବି ହୋଇ ଆସୁଥିଲେ ବି ଗୋଚାଲାଣ ବନ୍ଦ ହୋଇପାରୁନାହିଁ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ବାଦାମପାହାଡ଼ ନିକଟ ଖେରଣା ନିକଟରେ ସନ୍ଦିଗ୍ଧ ଟ୍ରକକୁ ଅଟକାଇଥିଲେ ପୋଲିସ। ଏହି ଟ୍ରକଟିରେ ପଶ୍ଚିମବଙ୍ଗକୁ 45ଟି ଗୋରୁକୁ ନେଇ ଯାଉଥିବା ଜଣାପଡ଼ିଥିଲା। ପୋଲିସ ଜବତ କଲା ପରେ ରାଇରଙ୍ଗପୁର ଗୋଶାଳା ପରିବର୍ତ୍ତେ ଜଶପୁରରେ ଏକ ଗୋଶାଳାରେ 45ଟି ଗୋରୁମାନଙ୍କୁ ଛଡ଼ାଯାଇଛି ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ 242/23ରେ ଏକ ମାମଲା ରୁଜୁ କରି ଟ୍ରକ୍ ସହ ଚାଳକକୁ ଅଟକ ରଖିଛନ୍ତି। ବେଆଇନ ଗୋଚାଲାଣ କରୁଥିବା ଟ୍ରକଟିର ନମ୍ବର ହେଲା OR 04 N 0593। ଏହି ଚାଲାଣରେ ଆଉ କିଏ ସାମିଲ ଅଛନ୍ତି, ପୋଲିସ ଅଧିକ ତଦନ୍ତ କରୁଛି। ଖବର ନମ୍ବର 11। ବିଳମ୍ବିତ ରାତ୍ରି ସମୟରେ ସୁବର୍ଣ୍ଣରେଖା ନଦୀରୁ ଭାରୀ ଗାଡ଼ି ଦ୍ୱାରା ବେଆଇନ ବାଲି ଚାଲାଣ ହେଉଥିବାର ଖବର ପାଇ ଝାରପୋଖରିଆ ଥାନାର ପେଟ୍ରୋଲିଂ ଟିମ୍ ପାଣ୍ଡରା ନଦୀ ଘାଟିରୁ ଗୁରୁଡ଼ିସାହି ରାସ୍ତାରେ ଧରପଗଡ଼ କରିଥିଲେ। ପୁଲିସ ଚଢ଼ାଉ ବିଷୟରେ ସୂଚନା ପାଇ ଝାଡ଼ଖଣ୍ଡ ରାଜ୍ୟର ରେଜିଷ୍ଟ୍ରେସନ ନଥାଇ 7ଟି ହାୱା ଗାଡ଼ି ଉକ୍ତ ରାସ୍ତା ପାର୍ଶ୍ୱ ଜମି ଓ କେନାଲ କଡ଼ରେ ବାଲିକୁ ବିକ୍ଷିପ୍ତ ଭାବରେ ଅନଲୋଡ଼ କରିବା ସହ ଦ୍ରୁତ ଗତିରେ ଖସିବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ଟିମ୍ ହାତରେ ଧରାପଡ଼ିଥିଲେ। ଉପରୋକ୍ତ ଗାଡ଼ି ଚାଳକମାନଙ୍କ ମଧ୍ୟରୁ ଜଣେ ଲୁଚି ଖସି ଯିବାକୁ ସମର୍ଥ ହୋଇଥିବା ବେଳେ ବାକି 6 ଜଣ ଚାଳକ ତଦନ୍ତ ବେଳେ କୌଣସି ପରମିଟ୍ ବା ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିବାରୁ ଉପରୋକ୍ତ 7ଟି ହାଇୱା ଗାଡ଼ି ଏବଂ 6ଟି ମୋବାଇଲ ଫୋନ୍ ସେମାନଙ୍କଠାରୁ ଜବତ କରାଯାଇଥିଲା। ଘଟଣାର ସବିଶେଷ ତଦନ୍ତ ପରେ ଘଟଣାର ପରିଦର୍ଶନ ସମୟରେ ଯଥେଷ୍ଟ ପ୍ରମାଣ ମିଳିବାରୁ ଏହି ମାମଲାର ଝାରପୋଖରିଆ ଥାନା କେସ୍ ନମ୍ବର 247/23ରେ ରୁଜୁ କରାଯାଇ ଉପରୋକ୍ତ 6 ଜଣ ଚାଳକଙ୍କୁ ଗିରଫ କରାଯାଇଛି। ଖବର ନମ୍ବର 12। ଝାରପୋଖରିଆ ଥାନା ଅଧୀନସ୍ଥ ପାଣିଶୋଳ ଗ୍ରାମର ବିଜୟ କୁମାର ମହାନ୍ତ, ବୟସ 69 ବର୍ଷ, ସକାଳ ପ୍ରାୟ 10ଟା ସମୟରେ ଗାଁ ମୁଣ୍ଡ ପୋଖରୀକୁ ନିତ୍ୟକର୍ମ ଓ ଶୌଚ ହେବା ପାଇଁ ଯାଇଥିଲା ବେଳେ କୌଣସି କାରଣ ଯୋଗୁଁ ବୁଡ଼ି ଯାଇଥିଲେ। ତାଙ୍କୁ ପରିବାରବର୍ଗ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର କରି ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପୁଅ ବିଶ୍ୱମ୍ବର ମହାନ୍ତ ଲିଖିତ ଅଭିଯୋଗ ଆଧାରରେ ଝାରପୋଖରିଆ ଥାନାରେ କେସ୍ ନମ୍ବର 45/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପଞ୍ଚନାମା ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଛି ବୋଲି ଜଣାପଡ଼ିଛି। ଖବର ନମ୍ବର 13। ଉପଖଣ୍ଡ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଲୋକ ଅଦାଲତର ପରିଚାଳନାରେ ସବ୍ ଜଜ୍ ଶଙ୍ଖ ଚକ୍ରବର୍ତ୍ତୀ ଏବଂ ଏସ୍ଡିଜେଏମ୍ ସାଲୁଣୀ ସହଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲା ଦରୋଜାଙ୍କ ଅଦାଲତକୁ ଗୋଟିଏ ମୋଟରଯାନ ଦୁର୍ଘଟଣା ଜନିତ ମକଦ୍ଦମା ଆଗତ ହୋଇଥିଲା। ସବ୍ ଜଜ୍ଙ୍କ ଅଦାଲତରେ 14 ଗୋଟି ପରିବାର ବିଶୃଙ୍ଖଳା ମାମଲା ଆଗତ କରାଯାଇଛି। ସେହିପରି ଏସ୍ଡିଜେଏମ୍ଙ୍କ ଅଦାଲତକୁ ଦୁଇଟି ଜମି ଅଧିଗ୍ରହଣ ମାମଲା ଆଗତ ହୋଇଥିଲା। ଆଗତ 26 ଗୋଟି ଅନ୍ୟାନ୍ୟ ମାମଲା ମଧ୍ୟରୁ 21ଟିର ଫଇସଲା କରାଯାଇଥିଲା। ଲୋକ ଅଦାଲତ ପରିଚାଳନାରେ ସନ୍ତୋଷ କୁମାର ବାଗ, ନିର୍ଦ୍ଦେଶକ ଗିରି ମନୋରଞ୍ଜନ ପୃଷ୍ଟି, ସନତ କୁମାର ସେଠୀ, ବୈକୁଣ୍ଠ ଚରଣ ନାୟକ, ଜୟସ୍ମିତା ସାହୁ, ରେଣୁକା ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।